ଦୁଇଘଣ୍ଟାରେ ଡକାୟତି ମାମଲାର ପର୍ଦ୍ଦାଫାଶ, 5 ଲକ୍ଷ ନଗଦ ଉଦ୍ଧାର, ଦୁଇ ଆନ୍ତଃରାଜ୍ୟ ଅଭିଯୁକ୍ତ ଗିରଫ, ଦୁଇ ଫେରାର। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ ଏକ ଡକାୟତି ମାମଲାକୁ ଘଟଣାର ମାତ୍ର 2 ଘଣ୍ଟା ମଧ୍ୟରେ ସଫଳତାର ସହିତ ପର୍ଦ୍ଦାଫାସ କରି ଲୁଟ୍ ହୋଇଥିବା 5 ଲକ୍ଷ ନଗଦ ଟଙ୍କା ସମ୍ପୂର୍ଣ୍ଣ ଉଦ୍ଧାର କରିବା ସହ ଘଟଣାରେ ସମ୍ପୃକ୍ତ ଦୁଇ ଜଣ ଆନ୍ତଃରାଜ୍ୟ ଲୁଟେରା ଅଭିଯୁକ୍ତଙ୍କୁ ଗିରଫ କରିଛି। ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିରଞ୍ଚି ବାଗ ଗଣମାଧ୍ୟମକୁ ବିସ୍ତୃତ ସୂଚନା ଦେଇଛନ୍ତି। ସୂଚନା ପ୍ରକାରେ ପାରଳାଖେମୁଣ୍ଡିଠାରେ ଶନିବାର ଅପରାହ୍ନ ସମୟରେ ଗୁରାଣ୍ଡି ଥାନା ଅନ୍ତର୍ଗତ ସାଇଲଡା ଗ୍ରାମର ଏମ୍ ସୂର୍ଯ୍ୟ ରାଓ ଏକ ଲିଖିତ ଏତଲା ଦେଇ ଜଣାଇଥିଲେ ଯେ ଦିନ 1:20 ସମୟରେ ପାରଳାଖେମୁଣ୍ଡି ଏସ୍‌ବିଆଇ ମୁଖ୍ୟ ଶାଖାରୁ ନଗଦ 5 ଲକ୍ଷ ଟଙ୍କା ଉଠାଇ ସେ ଏକ ବ୍ୟାଗରେ ପୁରାଇ ନିଜ ମୋଟରସାଇକେଲ ହ୍ୟାଣ୍ଡେଲରେ ଝୁଲାଇ ରଖୁଥିଲେ। ସେହି ସମୟରେ ଦୁଇଟି ମୋଟରସାଇକେଲରେ ଆସିଥିବା ଚାରିଜଣ ଦୁର୍ବୃତ୍ତ ତାଙ୍କୁ ଘେରି ଦେଇଥିଲେ। ଜଣେ ଦୁର୍ବୃତ୍ତ ରାସ୍ତାରେ କିଛି ଟଙ୍କା ଫିଙ୍ଗି ତାଙ୍କ ଧ୍ୟାନ ହଟାଇଥିଲେ। ଶ୍ରୀ ସୂର୍ଯ୍ୟ ରାଓ ଖୁଚୁରା ଟଙ୍କା ପଡ଼ିଯାଇଥିବା ଅନୁମାନ କରି ଗୋଟାଇବାକୁ ଲାଗିଥିଲେ। ଏହାପରେ ଅନ୍ୟ ଜଣେ ଦୁର୍ବୃତ୍ତ ତାଙ୍କୁ ଠେଲି ଦେଇଥିଲେ। ଏହି ସୁଯୋଗ ପାଇ ଆଉ ଜଣେ ଅଭିଯୁକ୍ତ ସୂର୍ଯ୍ୟ ରାଓଙ୍କ ବାଇକ୍ ହ୍ୟାଣ୍ଡେଲରେ ଲାଗିଥିବା ବ୍ୟାଗକୁ କାଢ଼ି ନେଇ ଚମ୍ପଟ ମାରିଥିଲେ। ଉକ୍ତ ବ୍ୟାଗରେ ନଗଦ 5 ଲକ୍ଷ ଟଙ୍କା ରହିଥିଲା। ବ୍ୟାଗକୁ ଛଡ଼ାଇ ନେଇ ସମସ୍ତ ଦୁର୍ବୃତ୍ତ ଦୁଇଟି ମୋଟରସାଇକେଲରେ ଫେରାର ହୋଇଯାଇଥିଲେ। ଏତଲା ଆଧାରରେ ମଡେଲ ଥାନାରେ ମାମଲା ରୁଜୁ କରାଯାଇ ତୁରନ୍ତ ତଦନ୍ତ ଆରମ୍ଭ କରାଯାଇଥିଲା। ସିସିଟିଭି ଫୁଟେଜ ଏବଂ ଭିଡିଓକୁ ତୁରନ୍ତ ପଡ଼ୋଶୀ ଥାନା ଏବଂ ଜିଲ୍ଲା ସୀମାରେ ଥିବା ପୋଲିସ ଥାନାଗୁଡ଼ିକ ପଠାଯାଇଥିଲା, ଯାହାକୁ ନେଇ ସମସ୍ତ ପୋଲିସ ସଜାଗ ରହିଥିଲେ। ସନ୍ଧ୍ୟା ପ୍ରାୟ 5ଟା ସମୟରେ ଗାରବନ୍ଧ ପୋଲିସ ଥାନା ଅଧିକାରୀ ପ୍ରଶାନ୍ତ ନିଶିକା ନାକା ପଏଣ୍ଟରେ ତନଖ କରୁଥିବା ବେଳେ ଘଟଣାରେ ବ୍ୟବହୃତ ଦୁଇଟି ମୋଟରସାଇକେଲ ମଧ୍ୟରୁ ଗୋଟିଏକୁ ଅଟକାଇଥିଲେ। ସେଥିରେ ଥିବା ଦୁଇ ଜଣ ଅଭିଯୁକ୍ତକୁ କାବୁ କରାଯାଇଥିବା ବେଳେ ଅନ୍ୟ ମୋଟରସାଇକେଲରେ ଥିବା ଦୁଇ ଜଣ ଫେରାର ହୋଇଯାଇଥିଲେ। ତଲାସି ବେଳେ ଅଭିଯୁକ୍ତଙ୍କ ନିକଟରୁ ଲୁଟ୍ କରିଥିବା ସମସ୍ତ ନଗଦ ଟଙ୍କା ସମ୍ପୂର୍ଣ୍ଣ ଉଦ୍ଧାର କରାଯାଇଥିଲା। ଘଟଣାରେ ବ୍ୟବହୃତ ମୋଟରସାଇକେଲ ଏବଂ ଅନ୍ୟାନ୍ୟ ସମସ୍ତ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ରାଜ୍ୟରେ ଏଭଳି ଅନ୍ୟାନ୍ୟ ଅପରାଧରେ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। ସେମାନଙ୍କର ଅପରାଧିକ ପୂର୍ବ ଇତିହାସ ଯାଞ୍ଚ ଚାଲିଛି। ଉଭୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ଅଦାଲତକୁ ପଠାଯାଇଛି। ଫେରାର ଥିବା ଅନ୍ୟ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପୁଲିସର ତଲାସି ଜାରି ରହିଛି। ଏହି ମାମଲାର ଅଧିକ ତଦନ୍ତ ଚାଲୁ ରହିଥିବାର ଶ୍ରୀ ବାଗ କହିଛନ୍ତି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅମିତାଭ ପଣ୍ଡା, ପାରଳାଖେମୁଣ୍ଡି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ମାଧବାନନ୍ଦ ନାୟକ, ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ ପ୍ରଶାନ୍ତ ଭୂପତି ପ୍ରମୁଖ ଉପସ୍ଥିତ ଥିଲେ।
ଗତକାଲି 1/8/2026ରେ ପ୍ରାୟ 1:20 ସମୟରେ ଗୁରାଣ୍ଡି ଥାନାରୁ ଏମ୍ ସୂର୍ଯ୍ୟ ରାଓ ବୋଲି ଜଣେ ଟିଚର୍ ଅଛନ୍ତି, ସେ ମେନ୍ ବ୍ରାଞ୍ଚକୁ 5 ଲକ୍ଷ ଟଙ୍କା ଉଠାଇବାକୁ ଆସିଥିଲେ। ସେ ଉଠାଇବା ସମୟରେ ଚାରି ଜଣ ରବର ତାକୁ ଫଲୋ ଅପ୍ କରୁଥିଲେ। ଆଉ ଯେତେବେଳେ ଟଙ୍କା ଧରିକିରି ବାହାରିଲା ବେଳକୁ କିଛି ଟଙ୍କା ଫୋପାଡ଼ି ଦେଲେ ରାସ୍ତାରେ ଆଉ ତାଙ୍କୁ କହିଲେ, ତୁମର କିଛି ପଇସା ପଡ଼ିଯାଇଛି ବୋଲି। ସେ ଗୋଟେଇଲେ, ପଇସା ପତ୍ର ଗୋଟେଇଲେ। ଦେଖିଲା ବେଳେ ତାଙ୍କର ସୁବିଧା ହେଲାନି ତାଙ୍କର ପଇସା ପତ୍ର ଛଡ଼େଇବା ପାଇଁ। ଆଉ ଥରେ ପୁଣି କିଛି ରାସ୍ତା ଗଲା ପରେ ଆଉ ଟିକେ ଟଙ୍କା ଫୋପାଡ଼ିଲେ। ଫୋପାଡ଼ିଲା ପରେ ସେ ଯେତେବେଳେ ଗାଡ଼ିଟାକୁ ରଖିଦେଇଛନ୍ତି, ଗାଡ଼ି ରଖିକିରି ପଇସା ଗୋଟେଇଲା ବେଳକୁ 5 ଲକ୍ଷ ଟଙ୍କା ଛଡ଼େଇ ନେଲେ। ଛଡ଼େଇ ନେଲା ପରେ ଥାନାରେ ଆସିକିରି ପ୍ରାୟ 3ଟାରେ ରିପୋର୍ଟ କଲେ। 3ଟାରେ ରିପୋର୍ଟ କଲା ପରେ ଥାନାର ଚାରିଆଡ଼େ ଆମର ଜିଲ୍ଲାର ଆଉ ଇଣ୍ଟର ବର୍ଡ଼ର ଷ୍ଟେଟ୍ର ସବୁ ଥାନାକୁ ଆଲର୍ଟ କରାଗଲା। ଚାରିଆଡ଼େ ଷ୍ଟ୍ରାଟେଜିକ୍ ଲୋକେସନରେ ସବୁ ନାକା ଲଗା ହେଲା। ନାକା ଲଗାଇଲା ବେଳେ ଗୁରାଣ୍ଡି ଥାନାରେ ସେମାନଙ୍କୁ ଚେଜ୍ କରାହେଲେ। ଚାରି ଜଣ ଥିଲେ, ଗୋଟେ ଗୋଟେ ମୋଟରସାଇକେଲରେ ଦୁଇ ଦୁଇ ଜଣ ବସିଥିଲେ। ଦୁଇ ଜଣ ଫେରାର ହେଇଗଲେ। ଆଉ ଦୁଇ ଜଣଙ୍କୁ ଯେତେବେଳେ ଚେଜ୍ କଲେ, ଗୋଟେ ଗାଁରେ ପଶିଗଲେ। ଗୋଟେ ଗାଁରେ ପଶିଗଲା ବେଳକୁ ଏମାନେ ଯେଉଁ ଥାନା ବାଲା ଯେଉଁ ଚେଜ୍ କଲେ, ସେମାନେ ପାହାଡ଼ ଆଡ଼କୁ ମୋଟରସାଇକେଲଟା ଛାଡ଼ିକି ଦୌଡ଼ିକିରି ପଳଉଥିଲେ ଆଉ ସେଠି ସେମାନେ ଧରା ପଡ଼ିଲେ। ଇମିଡ଼ିଏଟଲି 5ଟା ଭିତରେ, 2 ଘଣ୍ଟା ଭିତରେ ଏକ୍ୟୁଜ୍ ଆରେଷ୍ଟ ହେଇଗଲେ ଆଉ ଟୋଟାଲ୍ 5 ଲକ୍ଷ ଟଙ୍କା ତାଙ୍କଠୁ ଜବତ ହେଇଯାଇଛି। ସେମାନେ ବିଭିନ୍ନ ଜାଗାରେ, ବଲାଙ୍ଗୀରରେ, କଳାହାଣ୍ଡିରେ, ବ୍ରହ୍ମପୁରରେ ଆଉ ଗଞ୍ଜାମରେ ଚାରିଆଡ଼େ ସେମାନେ କେସ୍ରେ ଇନଭଲ୍ଭ ଅଛନ୍ତି। ଏନେ ଇଣ୍ଟରଷ୍ଟେଟ୍ ବର୍ଡ଼ର କ୍ରିମିନାଲ।
ଆଚ୍ଛା, ଏମାନେ ସବୁ ମେନଲି କୋଉ କୋଉ ଜାଗାର ବିଲଙ୍ଗସ୍ କରୁଛନ୍ତି, ଯେଉଁମାନେ ଧରା ପଡ଼ିଛନ୍ତି?
ଏମାନେ ହେଲେ ନେଲ୍ଲୋର ଡିଷ୍ଟ୍ରିକ୍ଟର, ତାଙ୍କ ନାଁ ହେଲା ପେଟଲା ଦେବଧାନମ ଓରଫ ଦେବା, ଆଉ ଜଣଙ୍କ ନାଁ ହେଲା ଗୋତେଟି ସଲମାନ। ଏମାନେ ନେଲ୍ଲୋର ଡିଷ୍ଟ୍ରିକ୍ଟ, ଆନ୍ଧ୍ରପ୍ରଦେଶର।
ଆନ୍ଧ୍ରରେ ବି ଏମାନଙ୍କର କିଛି କେସ୍ ରହିଛି ଆନ୍ଧ୍ରରେ?
ଆନ୍ଧ୍ରରେ ମଧ୍ୟ କିଛି କେସ୍
ଭେରିଫିକେସନ୍ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ପାଇଛୁ 10ରୁ ଅଧିକ କେସ୍ରେ ବିଭିନ୍ନ ଜାଗାରେ ଆମର ବଲାଙ୍ଗୀର, କଳାହାଣ୍ଡି, ବ୍ରହ୍ମପୁର ଚାରିଆଡ଼େ ସେମାନେ ଇନଭଲ୍ଭ ଅଛନ୍ତି।
ଆଚ୍ଛା, ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ତଦନ୍ତରୁ ଓଡ଼ିଶାରେ କୋଉ କୋଉ ଥାନାରେ କିଛି ସ୍ପେସିଫିକେସନ କିଛି ପାଇଛନ୍ତି ସାର୍?
ପାଇଛୁ, ଆମେ ପାଇଛୁ ବଲାଙ୍ଗୀରରୁ ଇନଭଲ୍ଭ ରହିଛନ୍ତି, କଳାହାଣ୍ଡିର ଇନଭଲ୍ଭ ରହିଛନ୍ତି, ବ୍ରହ୍ମପୁର ଥାନାରେ ଇନଭଲଭମେଣ୍ଟ ରହିଛି ତାଙ୍କର।
ଆଚ୍ଛା, ଗତ
ଉଭୟ ଅପରାଧରେ ଏମାନେ ସମ୍ପୃକ୍ତ ଅଛନ୍ତି।
ଏଠି ତ ରାହାଜାନି କରୁଛନ୍ତି। ତାଙ୍କର ମେନ୍ ମୋଟୋ ହେଉଛି ରାହାଜାନି କରିବା। ଅନେକ ଅଲଗା ଗୋଟେ ଭେରିଫିକେସନ୍ କଲା ପରେ ଜଣାପଡ଼ିବ ଆଉ କେଉଁ କେଉଁ କେସେସ୍ରେ, ଭେରାଇଟି ଅଫ୍ କେସେସ୍ରେ ଇନଭଲ୍ଭ ଅଛନ୍ତି ବୋଲି।
ମୁଖ୍ୟତଃ ପାରଳାଖେମୁଣ୍ଡିରେ ମଧ୍ୟ ଗତ ଦିନରେ 2,85,000 ଟଙ୍କା ଯେଉଁ ଚୋରି ହେଇଥିଲା, ଏଇଭଳି ଘଟଣା ମଧ୍ୟ ସାମ୍ନାକୁ
ଭେରିଫିକେସନ୍ ଚାଲିଛି, ଏଇଟା ଅଣ୍ଡର we ଅଛି ଇନଭେଷ୍ଟିଗେସନ୍।
କେତେ ଜଣିଆ ଟିମ୍ ସାର୍? ଏ ଚୋରି ଟିମ୍ର କେତେ ଜଣିଆ ଟିମ୍ ଅଛନ୍ତି?
ଚାଲିଛି ସେଇଟା, ମାନେ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଏଇଟା ଡିଟେଲ୍ସଟା ଡାଇଭର୍ସ କରାହେବନି, ପରେ ଦେଖାହେବ କେତେ କ'ଣ ଇନଭଲଭମେଣ୍ଟ ରହୁଛି, ସେଇଟା ଆମର ତଦନ୍ତ ଅଛି।
କିନ୍ତୁ ଚାରିରୁ ଦୁଇ ଗିରଫ କରାଯାଇଛି।
ଚାରି ଜଣ, ଦୁଇ ଜଣ?
ଦୁଇ ଜଣ ଗିରଫ ଅଛି।
ଦୁଇ ଜଣ ଫେରାର ଅଛି।
ଦୁଇ ଜଣ ଫେରାର।
ଦୁଇ ଜଣ ଫେରାର ଅଛି ବର୍ତ୍ତମାନ ସୁଦ୍ଧା। ଆଉ କ'ଣ ଇନଭଲଭମେଣ୍ଟ ଅଛି ଆମେ ପରେ।
କ'ଣ କ'ଣ ଜବତ ହେଇଛି ସାର୍ ସେମାନେ?
ସେ ଯୋଉ ଖୁଚୁରା ଟଙ୍କା।
ସେମାନଙ୍କଠାରୁ କ'ଣ କ'ଣ ଜବତ କରାଯାଇଛି?
ତାଙ୍କର ମୋଟରସାଇକେଲ ଗୋଟେ ଜବତ କରାହେଇଛି, ତାପରେ 5 ଲକ୍ଷ ଟଙ୍କା ଜବତ କରାହେଇଛି।
କିଛି ମାରଣାସ୍ତ୍ର କିଛି ଜବତ କରାଯାଇଛି?
ମାରଣାସ୍ତ୍ର ସାର୍ କିଛି ଜବତ?
ନା, ମାରଣାସ୍ତ୍ର ଜବତ କରାହେଇଛି।
ସେମାନେ କିଛି ବାଇକ୍ରେ ଆସିଥିଲେ ନା ଅନ୍ୟ କିଛି ବ୍ୟବସ୍ଥା?
ବାଇକ୍ରେ ସେମାନେ ଆସିଥିଲେ। ଆମର ଯେଉଁ ବର୍ତ୍ତମାନ ସୁଦ୍ଧା ଯାହା ତଦନ୍ତ ଅଛି, ବାଇକ୍ରେ ଆସିଥିଲେ, ଦୁଇ ଦୁଇ ଜଣ ବସିଥିଲେ ଦୁଇଟା ବାଇକ୍।
ସେମାନେ କିପରି ପ୍ରଲୋଭନ କରନ୍ତି, ମାନେ ସେମାନେ ପ୍ଲାନିଂ କରନ୍ତି, ସେମିତି କ'ଣ ସୁରାକ ମିଳିଛି?
ଚାଲିଛି, ସେଇଟା ତଦନ୍ତାଧୀନ ଅଛି। ସେଇ ହିସାବରେ ଡିଟେଲ୍ସ ଡାଇଭର୍ସ କରାଯିବ, ତଦନ୍ତାଧୀନ ଅଛି।